अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପଚାରୁଛି ପରା, କିଏ ଫସେଇଛି ରେଖାକୁ?
ବୋଉ କ'ଣ ଆମକୁ ନାନୀ ବିଷୟରେ କଥା ହେବାର ଶୁଣି ଦେଇଛି କି?
ମୋହିନୀ ତତେ ଏସବୁରେ ଫସେଇଛନ୍ତି ନା?
ଯା ହଉ, ବୋଉ ନାନୀ ବିଷୟରେ କିଛି ବି ଶୁଣିନି। ହେଲେ ସିଏ ଏବେ ପିଇସିଙ୍କୁ କାହିଁକି ଦୋଷ ଦଉଛି? ଏଇଟା ଠିକ କଥା ନୁହଁ। ନାଇଁ ବୋଉ, ଏଥିରେ ପିଇସିଙ୍କର କିଛି ବି ଭୁଲ ନାହିଁ। ସିଏ ମୋତେ ଫସେଇବାକୁ ଚେଷ୍ଟା କରିନାହାନ୍ତି।
ତୁ ଆଉ କେତେ ଦିନ ସେମାନଙ୍କ ଭୁଲ ଘୋଡ଼େଇ ରଖିବୁ ରେଖା? ମୁଁ ସବୁ ବୁଝିସାରିଛି। ସେ ପରିବାରରେ କେବଳ ଗୋଟିଏ ଲୋକ ମୋହିନୀ, ଯିଏକି ତତେ କେବେ ବି ପସନ୍ଦ କରନ୍ତିନି। ସବୁବେଳେ ସବୁ କାମରେ ସେ କେବଳ ତୋର ଭୁଲ ଖୋଜିବାକୁ ଚେଷ୍ଟା କରନ୍ତି। ଏବେ ଯାଏ ମଉସା କି ନାନୀ ତୋ ବିରୁଦ୍ଧରେ କୌଣସି କଥା ଶୁଣିବାକୁ ଇଚ୍ଛା କରୁନଥିଲେ। ସେଇଥିପାଇଁ ମୋହିନୀ ତୋ ବିରୁଦ୍ଧରେ ଏମିତି ଗୋଟେ ପ୍ଲାନ୍ କରି ସେଇଟା ତତେ ଫସେଇ ଦେଲେ। ମୁଁ କେବେ ବି ଭାବିନଥିଲି ମୋହିନୀ ଦିନେ ଏତେ ତଳୁ ଖସିଯିବେ। କେବଳ ନିଜ ଖୁସି ପାଇଁ ସେ ତୋ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଗେଇଲେ।
ବୋଉ, ତୁ ବୁଝୁନୁ କାହିଁକି? ପିଇସିଙ୍କର ଏଥିରେ କିଛି ବି ଭୁଲ ନାହିଁ। ଯିଏ ମୋତେ ଫସେଇଛି ସିଏ ଆଉ କେହି ନୁହଁ, ବରଂ ମୋ ନାନୀ। ହେଲେ ଏକଥା ମୁଁ ତତେ କେମିତି କହିବି?
ଦେଖ, ଏବେ ତୁ ମୋତେ ଯେତେ ଯାହା କହିଲେ ବି ମୁଁ ଗୋଟେ କଥା ଜାଣିଯାଇଛି ଯେ ମୋହିନୀ ଛଡ଼ା ତତେ ଆଉ କେହି ଏତେ ହଇରାଣ କରିବେନି। ବହୁତ ହେଇଗଲା। ମୁଁ ଆଜି ଯାଇ ସବୁ କଥା ମଉସାଙ୍କୁ ଗୋଟି ଗୋଟି କରି କହିବି। ଖାଲି ମୁଁ କାହିଁକି, ତୋ ସହିତ ଏତେ ବଡ଼ ଅନ୍ୟାୟ ହେଇଛି ମାନେ ତୁ ବି ସବୁ କଥା ତାଙ୍କୁ ମୁହଁ ଖୋଲି କହିବୁ। ଚାଲ ରେଖା, ଏବେ ଆମେ ତାଙ୍କ ଘରକୁ ଯିବା। ସୁନୀଲ, ତମେ ବି ଆମ ସହିତ ଚାଲ, ଚାଲ।
ବୋଉ, ବୋଉ, ମୋ କଥା ଶୁଣ। ମୁଁ କହୁଛି ନା, ଏଥିରେ ପିଇସିଙ୍କର କିଛି ବି ଭୁଲ ନାହିଁ। ଏସବୁ କାମ ତ ଆଉ ଜଣଙ୍କର।
ଆଉ ଜଣଙ୍କର? ତୁ କଣ ଜାଣିଛୁ ଏ କାମ ଆଉ କିଏ କରିଛି?
ମୋ ପାଖରେ ଏବେ ଆଉ କିଛି ବି ବାଟ ନାହିଁ। ଏବେ ମତେ ବାଧ୍ୟ ହେଇ ନାନୀ କଥା ବୋଉକୁ କହିବାକୁ ହିଁ ପଡ଼ିବ।
କହ ରେଖା, ତୁ ଚୁପ୍ ହେଇଗଲୁ କାହିଁକି? କହ, ଏ କାମ ଆଉ କିଏ କରିଛି? କହ ରେଖା।
ବୋଉ, ବୋଉ।
ମାଉସୀ, ରେଖାଙ୍କୁ ଲାଗୁଛି କି ଏ କାମ ସବୁ ଦିଆ କରିଛନ୍ତି।
ମତେ ଏବେ ଯିବାକୁ ପଡ଼ିବ ଭାଗ୍ୟ। ମୁଁ ଜାଣିନି ଆମ ଦି ଜଣଙ୍କର ଆଉ କେବେ ଦେଖା ହେଇପାରିବ କି ନାହିଁ, କିନ୍ତୁ ପ୍ଲିଜ ତମେ ତମର କେୟାର ନବ।
ଦିଆ ଆଗରୁ ଥରେ ଏ କାମ କରିଛି, ମାନେ ଭାଗ୍ୟର ବାପାଙ୍କୁ ମାରିବାକୁ ଚେଷ୍ଟା କରିଛି ବୋଲି ଆପଣ ତ ଜାଣିଥିବେ ନା? ସେ ଏଥର ପୁଣି ଥରେ କୋଉ ଗୋଟେ ବାଟ ଦେଖି ସେ ଘର ଭିତରେ ପଶିଛନ୍ତି ଆଉ ତାଙ୍କ ବାପାଙ୍କୁ ପୁଣି ଥରେ ମାରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ରେଖା ଏସବୁ କଥା ଆଉ କାହାକୁ କହିପାରୁନାହାନ୍ତି କାହିଁକି, ଏକଥା ଆପଣ ଜାଣିଛନ୍ତି? କାହିଁକିନା ୟାର କୌଣସି ବି ପ୍ରୁଫ୍ ରେଖାଙ୍କ ପାଖରେ ନାହିଁ, ଆଉ ମୋ ପାଖରେ ନାହିଁ, ଆମ କାହାରିଙ୍କ ପାଖରେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।